ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ କେସ୍ ବିଷୟରେ ଆପଣଙ୍କୁ କହିବି, ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଆମେ କେତେଟା ସାଇନ୍ ଅଛି, ଯେଉଁ ସାଇନ୍କୁ ଦେଖିକି ଆମେ ଜାଣିଥାଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ ନା ନାହିଁ। ଏବଂ ସେଇ ସାଇନ୍ କ'ଣ? ଆପଣ ଦେଖିବେ ଗର୍ଦନ ସାଇଡ଼୍ରେ ସ୍କିନ୍ ଟ୍ୟାଗ୍ସ ଥିବ, ବ୍ଲାକିସ୍ ଡିସ୍କଲରେସନ୍ ଥିବ, ଯେମିତି ଏଇ କେସ୍ରେ ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି କ'ଣ? ସ୍କିନ୍ ଟ୍ୟାଗ୍ସ ବାହାରି ଯାଇଛି। ଆମେ ଏଇ କେସ୍ରେ ଯେତେବେଳେ ତାଙ୍କର ଟେଷ୍ଟ କଲୁ, ଫାଷ୍ଟିଂ ଇନ୍ସୁଲିନ୍, ହୋମା ଆଇଆର୍, ତାଙ୍କର ଆମେ ଦେଖିଲୁ insulin resistance case and fasting insulin also high, and ସେଇ କେସ୍ରେ ଆମେ କ'ଣ କରୁ କି ୟାକୁ ରିମୁଭ୍ କରିଥାଉ। ସୋ କେମିତି ରିମୁଭ୍ କରିବା ତା ବିଷୟରେ ଆଜି ଆପଣଙ୍କୁ ଜଣେଇବି, because ବହୁତ ଲୋକଙ୍କ ସ୍କିନ୍ ଟ୍ୟାଗ୍ ଅଛି ମାନେ ଆପଣ ତାକୁ ଜଣେଇଦେବେ, may be because of diabetes ଥାଇପାରେ କିମ୍ବା ତାଙ୍କର ବ୍ଲଡ଼ ପ୍ରେସର ଥାଇପାରେ। ସୋ ତାକୁ କେମିତି ରିମୁଭ୍ କରାହେବ, that is the tricks. ଆମେ ସେଇଟା ହିଁ କରିଥାଉ। ଏବଂ ଆମ ଏଇ ରିଭର୍ସାଲ କ୍ଲିନିକ୍ସରେ ସେ ଡାଇବେଟିସ୍ ତ ରିଭର୍ସ କରିବା, ତାଙ୍କର ମେଡ଼ିସିନ୍ସ, ଇନ୍ସୁଲିନ୍ ଧୀରେ ଧୀରେ ସବୁ ବନ୍ଦ ହେବ। ଆପଣଙ୍କ ବନ୍ଦ ହେଲା ତ ସାର୍?
ହଁ, ବନ୍ଦ ହେଇଗଲା।
ଓକେ, ସୋ ଇଆଡ଼େ ଟିକେ ଦେଖା ସାର୍ଙ୍କୁ। ଓକେ, ୟା, ସୋ ସାର୍ଙ୍କର ମେଡ଼ିସିନ୍ସ ବନ୍ଦ ହେଲା। ତାଙ୍କର ବହୁତ ଗୁଡ଼ିଏ ମେଡ଼ିସିନ ଚାଲିଥିଲା।
ହଁ, ବହୁତ।
But now that is stop. ତାଙ୍କର ସାର୍ଙ୍କର ହାତର ପେନ୍ ବି ଥିଲା, but now that is stop, right?
ହାତର ପେନ୍ ବି ଥିଲା।
Yeah, but now that is not right. Yeah, so ଆମେ ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ସାର୍ଙ୍କର ଯେଉଁ ସ୍କିନ୍ ଟ୍ୟାଗ୍ସ ଅଛି, ତାକୁ ଆମେ ରିମୁଭ୍ କରିବା, ରାଇଟ୍? ସୋ ମୁଁ ଜଷ୍ଟ ଏ ମିନିଟ୍। ହେଇଗଲା, ଏତିକି କର, ଲାଷ୍ଟକୁ ଦେଖିବେ। ଏଇଟା ଫାଷ୍ଟ ହେଇଗଲା, ମୁଁ ପ୍ରୋସିଜର କରୁଥିବି, ଅଳ୍ପ ଟିକେ ହେବ। କାଟୁଛି କି ଆପଣ? ବହୁତ ଟିକେ ଟାଇମ୍ ଲାଗେ ନା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ କେସ୍ ଦେଖିବା କି ଦେଖିବେ ପ୍ରାୟ ସ୍କିନ୍ ଟ୍ୟାଗ୍ସ ବାହାରିଯାଏ ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ଥିବ। ଆମେ ୟାକୁ ବେଳେ ବେଳେ ଏକାନ୍ଥୋସିସ୍ ନାଇଗ୍ରିକାନ୍ସ ବି କହିଥାଉ, ବ୍ଲାକିସ୍ ଡିସ୍କଲରେସନ୍ ଥାଏ ସ୍କିନ୍ ନେକ୍ ଭିତରେ ଦେଖିବେ। ତ ଆଜି ଆମେ ଯେଉଁ ଡେମୋ ଦେଖେଇବୁ ଆପଣଙ୍କୁ କି ସ୍କିନ୍ ଟ୍ୟାଗ୍ସକୁ ଆମେ ଇଜି ଉପାୟରେ କେମିତି ଆପଣଙ୍କୁ ହଟେଇ ପାରିବା, ଭେରି ଇଜି ୱେରେ, ରାଇଟ୍? ସୋ ଆଜି ଆମ ଯେଉଁ ଡାଇବେଟିସ୍ ରିଭର୍ସାଲ କ୍ୟାମ୍ପ ଚାଲିଛି, ବହୁତ ପାର୍ଟିସିପେଟ୍ ଆସନ୍ତି ଡାଇବେଟିସ୍ ରିଭର୍ସାଲ କ୍ୟାମ୍ପକୁ। ସେମାନେ ଇନ୍ସୁଲିନ୍ ବନ୍ଦ କରନ୍ତି, ଧୀରେ ଧୀରେ ତାଙ୍କ ମେଡ଼ିସିନ୍ସ ବନ୍ଦ କରନ୍ତି, ଗୋଟେ ନର୍ମାଲ ଲାଇଫ୍ ବଞ୍ଚିକି ଯାଆନ୍ତି। ସେମିତି ଆଜିର କେସ୍ରେ ତାଙ୍କର ସ୍କିନ୍ ଟ୍ୟାଗ୍ସ ଥାଏ। ମୁଁ ଗୋଟେ ଛୋଟିଆ ସ୍ମଲ୍ କେସ୍ରେ ଆପଣଙ୍କ ଯେଉଁ ସ୍କିନ୍ ଟ୍ୟାଗ୍ସକୁ ରିମୁଭ୍ କରିବା ଦେଖାଉଛି। ଆପଣ ଦେଖନ୍ତୁ, ଏମିତିଆ ଯଦି ସ୍କିନ୍ ଟ୍ୟାଗ୍ସ ଅଛି, ଆପଣ ବି ସସ୍ପେକ୍ଟ କରିବେ it may be due to the insulin resistance, right? ତ ଏଇଟା ହେଉଛି ପ୍ଲାଜମା ମୋଲ୍ ଇରେଜର। ସୋ ଏଥିରେ ଆମେ କ'ଣ କରିବୁ? ଧୀରେ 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 ଆପଣଙ୍କର ଯେଉଁ ଡିଫରେଣ୍ଟ ଇଣ୍ଟରନାଲ୍ ସ୍କିନ୍ ଅଛି, ଆମେ ଧୀରେ ଧୀରେ ତାକୁ କ'ଣ କରିଥାଉ? ରିମୁଭ୍ କରିଥାଉ, ରାଇଟ୍? ସୋ ଏଙ୍କର ଯେଉଁ, yes, just I am removing the skin tags. You can see, yeah, it almost some percentage remove. Now it is clean. So we just give some ointment of antibiotic and just apply some ointment. କିଛି oral ବି ଦେବା ଦରକାର ନାହିଁ, ointment ରେ ସେ ଭଲ ହେଇଯିବ। ପୁରା ରିମୁଭ୍ ହେଇଗଲା ଆପଣଙ୍କ ମଶା।
ଆଜ୍ଞା।
Okay.
Thank you.
This is your ମଶା।
ଆଚ୍ଛା।
ଆପଣଙ୍କ ଡାଇବେଟିସ୍ ବି ଗଲା।
Sir.
Right? Show ଆମେ ଡାଇବେଟିସ୍ ରିଭର୍ସାଲ ପ୍ଲାନ୍ସ ବି ତାଙ୍କୁ ଦେଇଛୁ, ତାଙ୍କ ମଶା ବି ଗଲା। ତାଙ୍କ ହ୍ୟାଣ୍ଡରେ ବି ପେନ୍ ହଉଥିଲା?
ହଁ, ଇଏ ହ୍ୟାଣ୍ଡରେ ବହୁତ ଏଇଟା ଏଇ ଆଙ୍ଗୁଠି ଗୁଡାକ ବହୁତ ପେନ୍ ହଉଛି।
ପେନ୍ ବି ନାହିଁ।
ପ୍ରାୟ ଏଇଟା ଗୋଟେ ବର୍ଷ ହେଇଥିଲା। ପେନ୍ କହୁଥିଲା, ଏଇ ଦୁଇଟା ଆଙ୍ଗୁଠି ଏମିତି ହଉଥିଲା। ଏଇଟା ପ୍ରାୟ ଏଇଟା 6 ମାସ ହେଲା।
6 ମାସ।
କିନ୍ତୁ ଯେତେ ଡକ୍ଟର ପାଖେ ଗଲି, ଯେତେ ହସ୍ପିଟାଲ ଗଲି, ବହୁତ ଔଷଧ ଖାଇଲି, କିଛି କିଛି କାମ ଦେଲାନି। କିନ୍ତୁ
Because ତାଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବହୁତ ଥିଲା।
Thanks to you sir, ଯେ ଆପଣ ଆସିଲା ନିଜେ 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 ଏଇଟା କହିଲେ ମୁଁ କରିଦେବି, ଆପଣ ରେଡ଼ି ହୁଅନ୍ତୁ ନାହିଁ ବୋଲି କହିଲେ। ସେଥିପାଇଁ ମୁଁ ବହୁତ ଆଉ କୃତଜ୍ଞତା ଜ୍ଞାପନ କରୁଛି।
Thank you, thank you sir, so much, because ଆମେ ଚାହୁଁ ଆପଣଙ୍କ ଭଳି ଲୋକ ରିଭର୍ସ କରନ୍ତୁ ଆଉ ସେମାନେ ଅନଲି ମେଡ଼ିସିନ୍ସ ଉପରେ ଡିପେଣ୍ଡ କରନ୍ତୁନି, because ଏବେ ଟାଇମ୍ ଅଲଗା ଚେଞ୍ଜ ହେଲାଣି। ସୋ ଆମେ ସେଥିପାଇଁ ଆପଣଙ୍କୁ ଏଇ ଜିନିଷଟା ବତେଇଥାଉ। ଠିକ୍ ଅଛି ସାର୍? ଆଉ ଆମେ ଛୋଟିଆ ଅଏଣ୍ଟମେଣ୍ଟ ଲଗେଇଦେବା।